ନମସ୍କାର ସାଙ୍ଗମାନେ, ହାଏ ହ୍ୟାଲୋ, କେମିତି ଅଛନ୍ତି? ଆଜି ସାନ ବାବା ଆଜି ଆସିଛନ୍ତି ଆମ ରେଲୱେ କଲୋନୀର ମା ପଥରକାଳୀଙ୍କର ଯେଉଁ ନୂଆ ମନ୍ଦିର ହେଇଛି, ତାର ପ୍ରତିଷ୍ଠା। ନୂଆ ମନ୍ଦିରର, ମନ୍ଦିର ପୁରୁଣା ଥିଲା, ସେ ଖାଲି ଉପର ମୁଖଶାଳାଟା ନୂଆ ହେଇଛି, ତାର ନୂଆ ପ୍ରତିଷ୍ଠା ହେଉଛି ଆଜି। ଆଉ ଆଜି କଳସ ଶୋଭାଯାତ୍ରା ହେଉଛି ଆମର। ଆପଣଙ୍କର 3 ଦିନ ବର୍ତ୍ତମାନ ମହାଯଜ୍ଞ ହେବ, 3 ଦିନ ମହାଯଜ୍ଞ ହେବ, ତାପରେ 3 ଦିନ ପରେ ପୂର୍ଣ୍ଣାହୁତି ହେବ। ସେଇ 3 ଦିନ ଯାକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଦିନବେଳା ଖାଇବା ପିଇବା 4, 5, 6। ଆମେ ସନ୍ଧ୍ୟାବେଳେ ଆସିଥିଲୁ ବୁଲିବାକୁ। ଏଇଟା ମନ୍ଦିରର ଉପର ଭାଗଟା ଆଗରୁ ଛୋଟଟା ଥିଲା, ଏବେ ନୂଆ ହେଇଛି, ଏଇଟା ବଡ଼ରେ ହେଇଛି। ଏଇ ବଡ଼ଟା ଯେଉଁ ମନ୍ଦିରର ମୁଖଶାଳା ଉପରେ ଯେଉଁ ତିଆରି ହେଇଛି, ଆଗଟା ବି ତିଆରି ହେଇଛି ନଥିଲା ଏଇଟା। ଏଇଥିପାଇଁ ଆମ ମନ୍ଦିରର ପୁନଃ ମନ୍ଦିର ପ୍ରତିଷ୍ଠା ହେଉଛି ଆଉ ଥରେ। ମାନେ ଆଗରୁ ହେଇଥିଲା, ବହୁତ ପୁରୁଣା ମନ୍ଦିର, 200 ବର୍ଷ ତଳର ମନ୍ଦିର। ତାପରେ ଏବେ ଆଉଥରେ ପୁଣି ପୁନଃ ପ୍ରତିଷ୍ଠା କରାହେଉଛି, ସେଥିପାଇଁ ମହାଯଜ୍ଞ ହେଉଛି। ଏଠି ସଙ୍ଗୀତ କାର୍ଯ୍ୟକ୍ରମ ହଉ, ଭଜନ ସନ୍ଧ୍ୟା, ଏସବୁ ପ୍ରୋଗ୍ରାମ ରହିଛି। ରାଇରଙ୍ଗପୁର, ମୟୂରଭଞ୍ଜ ରାଇରଙ୍ଗପୁରର ବାଜାଟା। ଏବେ କଳସ ଶୋଭାଯାତ୍ରା ପରିକ୍ରମା ଚାଲିଛି, ଦେଖନ୍ତୁ। ଇଏ ହେଉଛି କଳସ ଶୋଭାଯାତ୍ରା ହେଉଛି ଆପଣଙ୍କର ରାଇରଙ୍ଗପୁର, ମୟୂରଭଞ୍ଜ।
ଏଇଠି ମହାଯଜ୍ଞ ହେଉଛି, 3 ଦିନ ଧରି ହେବ। ମନ୍ଦିରଟା ଏଇ ସାମ୍ନାରେ, ଯାଇ ଦେଖୁଛି।
କାଲି ସକାଳୁ ପୁଣି ଧରିକି ଆସିବୁ, ଆମେ ଏଇଠି ରଖିପାରିବୁନି।
ହଁ, ପାଣି ପିଇବ କି? ପାଣି ପିଇବ? ହୁଁ, ଶୋଷ କରିବ କି? ଲାଗିଲେ କହିବ।